ନମସ୍କାର, welcome to my channel. ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ଦହି ବାଇଗଣ। ଦହି ବାଇଗଣ ପ୍ରସ୍ତୁତ କରିବା ପାଇଁ ଦହି ନେଇଛି, ବାଇଗଣକୁ ସାଇଜ୍ରେ କରିକି କାଟିକି ରଖିଛି। ଆପଣ ଚାହିଁଲେ ଆପଣଙ୍କ ୱାଇଜ୍ ବି କାଟିକି ରଖିପାରିବେ ବାଇଗଣ। କରିପତ୍ତା କିଛି ନେଇଛି, ଫୁଟଣ, ଗୋଟା ଲଙ୍କା, ଚିନି, ଲୁଣ, ହଳଦୀ, କାଶ୍ମୀର ଚିଲି ପାଉଡ଼ର। ପ୍ରଥମେ ଆମେ ବାଇଗଣକୁ ଭାଜି ନେବା। ବାଇଗଣରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇବା। ଏବେ ବାଇଗଣକୁ ଗୋଳାଇବା। ବାଇଗଣ ଏବେ ଭାଜି ହୋଇଗଲାଣି। ଏବେ ଆମେ ପ୍ଲେଟକୁ ବାହାର କରିନେବା। ଦହିରେ କିଛି ପାଣି ଦେବା, ସେଥିରେ ଚିନି ପକାଇବା। ଯଦି ଦହି ବହୁତ ଖଟା ହେଇଥିବ, ସେଥିରେ ଚିନି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ଗୋଳାଇ ଦେବା। ଦହି ବାଇଗଣରେ ଛୁଙ୍କ ଦେବା। ସେଥିରେ ପଞ୍ଚ ଫୁଟଣ, ଗୋଟା ଲଙ୍କା ଦେବା, କରିପତ୍ର ଦେବା, ରେଡ଼୍ ଚିଲି ପାଉଡ଼ର ଦେବା କଲର୍ ହେବା ପାଇଁ ଦହି ବାଇଗଣ। ଦହିରେ ବାଇଗଣ ପକାଇବା। ଛୁଙ୍କ ପ୍ରସ୍ତୁତ ହୋଇସାରିଛି। ଏବେ ଏଥିରେ ଛୁଙ୍କ ଦେବା। ଦହି ବାଇଗଣ ପ୍ରସ୍ତୁତ ହୋଇଗଲା। ଆପଣ ଦହି ବାଇଗଣକୁ ଭାତ ସହିତ ଖାଆନ୍ତୁ ଆଉ କେମିତି ହେଇଛି କୁହନ୍ତୁ। Like and share my channel. Thank you.